ରାଜ୍ୟ ଅତିଥି ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଗଜପତି ମହାରାଜା, ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଡଭୋକେଟ୍ ଜେନେରାଲଙ୍କ ସମେତ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ମୁଖ୍ୟତଃ କୁହାଯାଉଥିଲା ଯେ ଯେଉଁ ଆନିମେଟେଡ୍ ସିନେମାକୁ ନେଇ ବିବାଦ ସୃଷ୍ଟି ହୋଇଛି, ତାକୁ ନେଇ ହୁଏତ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଛି। ଏବଂ ସେ ସଂକ୍ରାନ୍ତରେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଗଜପତି ମହାରାଜା ଯେ ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତାହାକୁ ଅପେକ୍ଷା ରହିବ, କାରଣ ଇଏ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଉଛି। ତେଣୁ ଏଥିପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ଆମେ ରହିଛୁ ଏବଂ ଅପେକ୍ଷା ରହିଛି ଯେ ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି।
ମ୍ୟାଟର ଅଛି, ପ୍ଲିଜ ଫରଗିଭ ଅସ୍। ମୁଁ କ'ଣ ଆମେ ତ
ରାଜ୍ୟ ଅତିଥି ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପ୍ରତିକ୍ରିୟା ରଖିଲେ ଗଜପତି ମହାରାଜା। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଗଣମାଧ୍ୟମକୁ ସେ ବାବଦରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ବୈଠକରେ ଥିଲେ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ବୈଠକରେ ଥିଲେ। ତେବେ ଗଜପତି ମହାରାଜା ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ଦେଖିବା, ତାକୁ ଅପେକ୍ଷା ରହିବ। ଜଗନ୍ନାଥ ପ୍ରେମୀଙ୍କ ଭକ୍ତିର କଥା ଇଏ ଏବଂ ଏ ପ୍ରସଙ୍ଗକୁ ନେଇ ଅତି ସମ୍ବେଦନଶୀଳ ହୋଇ ଆମେ ପଦକ୍ଷେପ ନେବା, କିନ୍ତୁ ହାଇକୋର୍ଟଙ୍କ ପାଖରେ ଯେହେତୁ ମାମଲା ଅଛି, ତେବେ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ଅପେକ୍ଷା। ରାଜ୍ୟ ଅତିଥି ଭବନରେ ଆଜି ବସିଥିଲା ବଡ଼ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବ, ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ପ୍ରମୁଖ ବୈଠକରେ ଥିଲେ। ତେବେ ପୂର୍ବରୁ ଆଲୋଚନା କରାଯାଉଥିଲା ଯେ କେଉଁ ପ୍ରସଙ୍ଗରେ ଏ ବୈଠକ ବସିଛି, କିନ୍ତୁ ମୁଖ୍ୟତଃ ଆନିମେଟେଡ୍ ସିନେମା ଯାହା ଜଗନ୍ନାଥଙ୍କ ଉପରେ ହେଇଛି ତାକୁ ନେଇ ବିବାଦ ରହିଛି, ସେ ପ୍ରସଙ୍ଗରେ ହୁଏତ ଆଲୋଚନା ପାଇଁ ବସିଛି ଏ କଥା ବି କୁହାଯାଉଥିଲା। ଏହାର ଭିତରେ ଗଜପତି ମହାରାଜା ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ଅପେକ୍ଷା ରହିଛି। ଇଏ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗର କଥା, ଭକ୍ତିର କଥା, ତେଣୁ ଅତି ସମ୍ବେଦନଶୀଳ ହୋଇ ଆମକୁ ଏ ପ୍ରସଙ୍ଗକୁ ନେବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତେଣୁ ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ଦେଖିବା ବୋଲି କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ରାଜ୍ୟ ଅତିଥି ଭବନରେ ଆଜି ବସିଥିଲା ବଡ଼ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବ, ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ରହିଥିଲେ। ତେବେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜା ଏବଂ କହିଛନ୍ତି ଯେ ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ବର୍ତ୍ତମାନ ନଜର ରହିଛି। ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାର କଥା। ମହାପ୍ରଭୁ ଜଗନ୍ନାଥ ନାମକ ଏକ ଆନିମେଟେଡ୍ ସିନେମାକୁ ନେଇ ବିବାଦ ରହିଛି।
ମାନ୍ୟବର ସୁପ୍ରିମକୋର୍ଟଙ୍କର 29 ତାରିଖ ଜୁଲାଇର ନିଷ୍ପତ୍ତି ପରେ ଆମର ମହାପ୍ରଭୁଙ୍କର ସଂସ୍କୃତିର ପ୍ରଚାର ଉତ୍ତମ ଭାବରେ କେମିତି ହେଇପାରିବ ସେ ବିଷୟରେ ଆଜି ଆଲୋଚନା ହେଲା। ଆସନ୍ତାକାଲି ମଧ୍ୟ ହାଇକୋର୍ଟରେ ଏଇ ମ୍ୟାଟରଟା ଆସୁଛି, ତେଣୁ ସେଠି ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ମଧ୍ୟ ଦେଖିବା। କିନ୍ତୁ ଇଏ ଗୋଟେ ଅତି ବହୁତ ଗୁରୁତ୍ୱର ବିଷୟ, ଯେଉଁଟାକି ଆମର ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ହୃଦୟର କଥା। ଆମେ ଆଶା କରୁ ଯେ ୟାର ଯେମିତି।